ବା ପର୍ସନାଲ ହେବେ ବା କହିବେ ଯେ ତାକୁ ରିଟାୟାର ହେଇଯିବା କଥା, ତାକୁ ବାହାର କରିଦେବା କଥା, କାହିଁକିନା ଆପଣ ଗୋଟେ ୱାର୍ଲଡ କପ୍ ଖେଳୁଛନ୍ତି। କିନ୍ତୁ ସେଟା ଫ୍ୟାନଙ୍କର ରାଇଟ୍, ତାକୁ କିଛି କହିବେନି। ମୋର ପ୍ରୋବ୍ଲେମ ହଉଛି ଯେତେବେଳେ ଏକ୍ସ ପ୍ଲେୟାର୍ସ, ଲେଜେଣ୍ଡସ୍, ସେମାନଙ୍କ ପାଖରେ ସେତିକି ବୁଦ୍ଧି ଥିବା ଦରକାର, ଜ୍ଞାନ ଥିବା ଦରକାର, କାହିଁକିନା ସେମାନେ ସେଇ ପ୍ରେସରରୁ ଆସିଛନ୍ତି, ସେମାନେ ବହୁତ ସମୟରେ ନିରାଶ ବି ଫେସ୍ କରିଛନ୍ତି। ତାଙ୍କୁ ଯେତେବେଳେ ତାଙ୍କ କଣ୍ଟ୍ରି ଗାଳି ଗଲଜ କରି ତାଙ୍କୁ କେମିତି ଲାଗିଥିବ? ସେଇ ସୋଏବ ଅଖତର 2003 ୱାର୍ଲଡ କପ୍ରେ ଖେଳୁଥିଲେ ଯେତେବେଳେ ଇଣ୍ଡିଆ ତାଙ୍କୁ ହରେଇଥିଲା, ସଚିନ ତେନ୍ଦୁଲକର 98 କରିଥିଲେ। ସେଇ ବାସିତ ଅଲି ଥାଇକି ଇଣ୍ଡିଆ ବି ମ୍ୟାଚ୍ ଜିତିଛି, ଆଉ ସେଇ ୱାସିମ ଆକ୍ରମ ଥାଇକି ଇଣ୍ଡିଆ ମ୍ୟାଚ୍ ହାରିଛି, ଜିତିଛି, ସବୁ ହେଇଛି। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ ସେମାନେ ଜାଣିବେ ଯେ ତାଙ୍କୁ କଣ୍ଟ୍ରି କେତେବେଳେ ସବୁଠୁ ବେଶୀ ନିଡ୍ କରେ ତାଙ୍କର ପ୍ଲେୟାର।
ଏଇ କଥା ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ନା। ହୁଏତ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଗୋଟେ ଦିଗକୁ ନେଇକି କହୁଛନ୍ତି ବା ଖେଳ ବିଷୟରେ ଆପଣ ଯେତିକି ଦେଖିଛନ୍ତି ବା ସେଇ ଇତିହାସ ଗୁଡ଼ିକ କହୁଛନ୍ତି, କିନ୍ତୁ କଥା ହେଉଛି କି ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଆସୁଛି। ଉସ୍ମାନ ତାରିକଙ୍କ କଥା କୁହାଯାଉଥିଲା ଏବଂ ତାଙ୍କର ଗୋଟେ ମିଷ୍ଟ୍ରିୟସ୍ ସ୍ପିନ୍ କଥାକୁ ନେଇକି ଆଲୋଚନା ହେଉଥିଲା। ପ୍ରତିପକ୍ଷ ଟିମ୍ ମଧ୍ୟ ଜାଣିଥିଲେ କି ଭାରତରେ ତାଙ୍କୁ ନେଇକି ପ୍ରସ୍ତୁତି ଚାଲିଛି, କିନ୍ତୁ ତାଙ୍କୁ 10 ଓଭର ପରେ ଅଣାଯିବା ଏବଂ ଯେଉଁଠି ଅନ୍ୟ ମ୍ୟାଚ୍ ଗୁଡ଼ିକରେ ପ୍ରଥମେ ବ୍ୟାଟିଂ କରି ଗୋଟେ ଭଲ ଟୋଟାଲ ଦେଉଥିଲା ପାକିସ୍ତାନ, ଏଠି ପ୍ରଥମେ ଟସ୍ ଜିତି କାହିଁକି ବୋଲିଂର ନିଷ୍ପତ୍ତି ନେଲା? 8 ଜଣ ବୋଲରଙ୍କୁ ଆପଣ ଖେଳାଉଛନ୍ତି, 6 ଜଣ ସ୍ପିନରଙ୍କୁ ନେଇଛନ୍ତି, ଅଲରାଉଣ୍ଡରଙ୍କର ପ୍ରଦର୍ଶନ ସେମିତି ନାହିଁ। ଏସବୁ ପ୍ରଶ୍ନ ଗୁଡ଼ିକ ବା ଏସବୁ ନିଷ୍ପତ୍ତି ଗୁଡ଼ିକ କେମିତି ନିଆଯାଉଥିଲା, ୟାକୁ ନେଇକି ତ ପ୍ରଶ୍ନ ଆସୁଛି।
ଆବସଲ୍ୟୁଟଲି। ତେଣୁ ମୁଁ ତ କହିବା କଥା, ଆପଣ ମ୍ୟାଚର ତର୍ଜମା କରିବା କଥା, ମ୍ୟାଚରେ କଣ କଣ ଡିସିଜନ ହେଲା, ସେଇଟା ଠିକ ହେଲା କି ଭୁଲ ହେଲା। ସଲମାନ ଆଗା ପ୍ରଥମେ ଟସ୍ ଜିତିକି ଯେତେବେଳେ ଅଷ୍ଟ୍ରେଲିଆଠୁ 22 ରନ୍, 90 ରନ୍, 111 ରନ୍ ଅଷ୍ଟ୍ରେଲିଆ ଭଳିଆ ଟିମକୁ ହରେଇଥିଲେ ସ୍ପିନିଂ ପିଚରେ, ସବୁବେଳେ ଟସ୍ ଜିତିକି ଆଗ ବ୍ୟାଟିଂ କରିକିରି ଗୋଟେ ବିନା ପ୍ରେସରରେ ରନ୍ କରିକିରି ତାପରେ ଅଷ୍ଟ୍ରେଲିଆରେ ତାଙ୍କର ସ୍ପିନର ମାନଙ୍କୁ ଅନଲିଶ କଲେ ଆଉ ଫାଇନାଲି 90 ଆଉ 111 ରନରେ ଜିତିକି ସିରିଜ 3-0 ଜିତିଲେ। ତାହେଲେ ସେଠୁ ଡାଇରେକ୍ଟ ଆସିକିରି ଯଦି ତାଙ୍କ ପାଖରେ ପାଞ୍ଚଟା ଛଅଟା ସ୍ପିନର ଅଛନ୍ତି, ସେମାନେ କାହିଁକି ଟସ୍ ଜିତିକି ଆଗ ବ୍ୟାଟିଂ ନେଲେନି, କାହିଁକି ବୋଲିଂ ନେଲେ? ଯେବେ କି ତାଙ୍କର ବ୍ୟାଟିଂ ହଉଛି ଏତେ ୱିକ୍ ଆଉ ଭଲନରେବୁଲ, ଇଣ୍ଡିଆ ଏଗେନଷ୍ଟ ସେମାନେ ଷ୍ଟ୍ରଗଲ କରୁଛନ୍ତି, ତାହେଲେ ସେମାନେ କାହିଁକି ଆଗ ବ୍ୟାଟିଂ କରିକି କଲେନି? ସେଇଟା ହେଲା କି ଯେତେବେଳେ ଉସ୍ମାନ ତାରିଖକୁ କାହିଁକି 80 ରନ୍ ବେଳକୁ ଆଣିଲେ, ଯେତେବେଳେ କି ଅଲରେଡି ଇଶାନ କିଶନ, ଯିଏକି ତାଙ୍କୁ ଲାଇଫରେ କେବେ ଫେସ୍ କରିନଥିଲେ, ଗୋଟେ ଅର୍ଲି ୱିକେଟ ଯାଇଥିଲା ଅଭିଷେକ ଶର୍ମାଙ୍କୁ, ସେଠି କାହିଁ ପ୍ରେସର ପକେଇଲେନି? କାହିଁକି ଆପଣ ବ୍ୟାଟିଂରେ କାହିଁକି ଆପଣ ଚେଞ୍ଜ କରିଦେଲେନି କିଛି, ଉସ୍ମାନ ଖାନକୁ ଟିକେ ଆଗକୁ ଆଣିକି ଗୋଟେ ରିସ୍କ ନେଲେନି? ତେଣୁ ଏସବୁ ତର୍ଜମା କରନ୍ତୁ କ୍ରିକେଟ ଉପରେ। କିନ୍ତୁ ମୋର ପ୍ରୋବ୍ଲେମ ହଉଛି ଯେତେବେଳେ ପ୍ଲେୟାର ମାନେ ଆସିକିରି ପ୍ୟାନେଲରେ ବସିକିରି ପୁରା ତାଙ୍କର ଯୋଉ ନିଜର ଫ୍ରଷ୍ଟ୍ରେସନ ଅଛି, କାହିଁକିନା ଯୋଉ ରେଜିମ୍ ଚେଞ୍ଜ ହଉଛି ବା ଯୋଉ ନୂଆ ଟିମ୍ ଆସୁଛନ୍ତି, ପୁରୁଣା ଟିମର ଯୋଉ ପ୍ଲେୟାର ମାନଙ୍କୁ ବାଦ ଦିଆଯାଉଛି, ସେମାନେ ଆସିକିରି ପୁରା ପର୍ସନାଲ ହେଇଯାଉଛନ୍ତି। ସେମାନେ ବାବର ଆଜମ କଣ ନିଜେ କହିଥିଲେ ମୁଁ ବିରାଟ କୋହଲି? ତାଙ୍କୁ ତାଙ୍କ କଣ୍ଟ୍ରି ବନେଇଲା, ତାଙ୍କୁ ତାଙ୍କର ମିଡିଆ ବନେଇଲା, ତାଙ୍କୁ ତାଙ୍କର ଫ୍ୟାନ ବନେଇଲେ। ଆଜି ସେଇ ଫ୍ୟାନ ଯଦି ତାଙ୍କୁ ଗାଳି ଦେବେ, ବାବର ଆଜମ ତ କେବେ ଆସି କହିନଥିଲେ ମୁଁ ହଉଛି ମତେ ଆପଣ ବିରାଟ କୋହଲି କୁହନ୍ତୁ, କାହିଁକିନା ମୁଁ ବିରାଟ କୋହଲି ବୋଲି ଭାବୁଛି। ସେ ତାଙ୍କର ଖେଳ ଖେଳିବାକୁ ଆସିଲେ, ତାଙ୍କୁ ପ୍ରେସର ପକା ହେଲା, ତାଙ୍କୁ ଗୋଟେ ଅଯଥାରେ ଗୋଟେ ଏମିତିଆ ରାଙ୍କରେ ରଖି ଦିଆଗଲା ଯୋଉଟା କି ସେ ଡିଜର୍ଭ କରୁନଥିଲେ। ଏବେ ଯଦି ତାଙ୍କୁ ଆପଣ ଖେଳ ମାନେ ୱାର୍ଲଡ କପ୍ ଟା ଚାଲିଛି ଆପଣଙ୍କର, ଏବେ ବି ଆପଣ ସୁପର 8 ରେ ମୋଷ୍ଟଲି ପହଞ୍ଚିବେ, ଆଉ ଯଦି ପହଞ୍ଚିବେ କିଏ ଜାଣିଲା? ଆପଣ ଦେଖିଛନ୍ତି ଇଣ୍ଡିଆନ ଓମେନ୍ସ କ୍ରିକେଟ ଟିମ୍ କେମିତି ସବୁ ସେନା କଣ୍ଟ୍ରିଠୁ ହାରିଲେ, ତାପରେ ୱାର୍ଲଡ ଚାମ୍ପିୟନ ହେଲେ। ସେଥିରେ ବି ଆମର ଫ୍ୟାନ ମାନେ ତାଙ୍କୁ କହିଥିଲେ ଟିମ୍ ଉପରେ ଅନନେସେସରି ପଇସା ଦିଆ ହଉଛି, ତାଙ୍କୁ WPL କାହିଁ ଦିଆ ହଉଛି? ତ ଆମ ଫ୍ୟାନ ବି କିଛି କମ ନୁହନ୍ତି। ଫାଇନାଲି ଯେତେବେଳେ ସେ ଟିମ୍ ୱାର୍ଲଡ ଚାମ୍ପିୟନ ହେଲା, ପୁଣି ସେଇ ଫ୍ୟାନ ମାନେ ଆସିକି ଟ୍ୱିଟରରେ କହିଲେ, ଓ ଆମ ଟିମ୍ ବର୍ତ୍ତମାନ ଅଷ୍ଟ୍ରେଲିଆଠୁ ବେଟର।
କିନ୍ତୁ ଫ୍ୟାନ୍ସ ତ ଶ୍ରୀଯୁକ୍ତ ମହାପାତ୍ର ବହୁତ ସମୟରେ ବହୁତ କଥା କହିବେ। ଯେଉଁମାନେ ଇଶାନ କିଶନକୁ ଦିନେ ସମାଲୋଚନା କରୁଥିଲେ, ଆଜି ଇଶାନ କିଶନକୁ ପାଇଁ ସେମାନେ ସେଲିବ୍ରେଟ୍ କରୁଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ଫ୍ୟାନ୍ ସବୁ ସମୟରେ ସବୁ କଥା କହିବେ, କିନ୍ତୁ ଗୋଟେ ଟିମ୍ କୋଉଭଳି ଖେଳିବା ଦରକାର, ଯେତେବେଳେ ୱାର୍ଲଡ କପ୍ ପାଇଁ ଗୋଟେ ସ୍କ୍ୱାଡ୍ ତିଆରି ହେଉଛି, ୱାର୍ଲଡ କପ୍ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି ଏବଂ ସାମ୍ନାରେ ଡିଫେଣ୍ଡିଂ ଚାମ୍ପିୟନ ଅଛନ୍ତି ଏବଂ ବଡ଼ ଟିମ୍ ବିଶ୍ୱର ଅଛି, ସେମାନଙ୍କୁ କେମିତି ଆପଣ ସାମ୍ନା କରିବେ, ସେଥିପାଇଁ କ'ଣ ପ୍ରସ୍ତୁତି ରହିଛି, କ'ଣ ରଣନୀତି ରହିଛି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଥିଲା। କିନ୍ତୁ ସେଇଭଳି ସ୍ଥିତିରେ ପାକିସ୍ତାନର ଏ ଗେମ୍କୁ ନେଇ ତାଙ୍କର ପ୍ରଶଂସକମାନେ, ତାଙ୍କର ଫ୍ୟାନ୍ସ ମାନେ ହିଁ ଅଧିକ ନିରାଶ ହୋଇଛନ୍ତି ଏବଂ ସେମାନେ ହିଁ ପାକିସ୍ତାନ ଟିମ୍କୁ ବର୍ତ୍ତମାନ ସମୟରେ ଏଭଳି ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ତ ମହାପାତ୍ର, ଆପଣ ଟିକେ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣ ଯେଉଁ କଥା ଉଠାଉଥିଲେ କି ସୁପର 8ର ଯେଉଁ ପୋଜିସନ ରହିଛି, ଅର୍ଥାତ୍ ବିଶ୍ୱକପ୍ର ଇଏ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଚାଲିଛି ଏବଂ ଏ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ପରେ ପରେ ସୁପର 8ର ମ୍ୟାଚ୍ ଖେଳାଯିବ। ଏବେ ଭାରତ ପାକିସ୍ତାନ ଠାରୁ ଏ ବଡ଼ ବିଜୟ ସହିତ ସୁପର 8ରେ ନିଜର ସ୍ଥାନ ପକ୍କା କରିଛି। ଗ୍ରୁପ୍ ଏରୁ ଆଉ ଗୋଟିଏ ଦଳ ସୁପର 8କୁ କିଏ ଯିବ? କାରଣ ପାକିସ୍ତାନ ଏବେ ବି ଦୁଇଟି ମ୍ୟାଚ୍ ଜିତିଛି, ଆଉ ଗୋଟେ ମ୍ୟାଚ୍ ଅଛି, ଗୋଟେ ମ୍ୟାଚ୍ ହାରିଯାଇଛି। କିନ୍ତୁ ଆମେରିକା ବର୍ତ୍ତମାନ ସେକେଣ୍ଡ ପୋଜିସନରେ ରହିଛି। ଯଦିଓ ଦୁଇଟି ମ୍ୟାଚ୍ ଜିତିଛି ଆଉ ଦୁଇଟି ହାରିଛି ଆମେରିକା, କିନ୍ତୁ ଯେଉଁ ଦୁଇଟି ମ୍ୟାଚ୍ ଜିତିଛି ସେଥିରେ ନେଟ୍ ରନ୍ ରେଟ୍ ଅଧିକ ରହିଛି। କିନ୍ତୁ ପାକିସ୍ତାନ କ'ଣ ସତରେ ସୁପର 8କୁ ଯାଇପାରିବନି କି, ବା ଏବେ କାହିଁକି ଏ ସଙ୍କଟ ବଢ଼ିଲା ବୋଲି କୁହାଯାଉଛି, ତାର କାରଣ ଗୁଡ଼ିକ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଏବେ ସୁପର 8 ଟାର୍ଗେଟକୁ ନେଇ ପାକିସ୍ତାନ ଟେନସନରେ ରହିଛି। ନେଟ୍ ରନ୍ ରେଟ୍ରେ ପାକିସ୍ତାନ ଆଗରେ ଏବେ ଆମେରିକା ରହିଛି। ନେଟ୍ ରନ୍ ରେଟ୍ରେ ପାକିସ୍ତାନର ସଂଖ୍ୟା କମ୍ ରହିଛି, ଅର୍ଥାତ୍ ମାଇନସ୍ ରହିଛି ଏନ୍ଆର୍ଆର୍। କିନ୍ତୁ ଆମେରିକା ଦୁଇଟି ମ୍ୟାଚ୍ ଜିତି ମଧ୍ୟ ତାର ନେଟ୍ ରନ୍ ରେଟ୍ ଅଧିକ ରହିଛି। ତେଣୁ ପାକିସ୍ତାନ ଠାରୁ ଆମେରିକା ଅଧିକ ଅଛି। ଯଦିଓ ଆମେରିକା ଦୁଇଟି ମ୍ୟାଚ୍ ଜିତିଛି ଆଉ ଦୁଇଟି ହାରିଛି, କିନ୍ତୁ ପାକିସ୍ତାନ ଆଉ ଗୋଟେ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ରହିଛି। ତେଣୁ ଯେଉଁ ମ୍ୟାଚ୍ ନାମିବିଆ ସହିତ ରହିଛି, ନାମିବିଆ ସହିତ ଯେତେବେଳେ ପାକିସ୍ତାନ এই ମ୍ୟାଚ୍ ଖେଳିବ, ଇଏ ହେବ ଗ୍ରୁପ୍ ପର୍ଯ୍ୟାୟର ପାକିସ୍ତାନର ଶେଷ ମ୍ୟାଚ୍। କିନ୍ତୁ ଏଇ ମ୍ୟାଚ୍ରେ ବିଜୟ ନିହାତି ଜରୁରୀ। ଯଦି ଏଇ ମ୍ୟାଚ୍ରେ ପାକିସ୍ତାନ ନାମିବିଆ ଠାରୁ ହାରି ଯାଉଛି, ତାହେଲେ ସ୍ଥିତି ପୁରା ଓଲଟି ଯାଇପାରେ, ଏଭଳି କୁହାଯାଉଛି। କାରଣ ପାକିସ୍ତାନ ଏବେ ତିନୋଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ଜିତିଛି ଆଉ ଗୋଟେ ମ୍ୟାଚ୍ରେ ହାରିଛି ଭାରତ ଠାରୁ। କିନ୍ତୁ ଯେଉଁ ରନ୍ ବ୍ୟବଧାନରେ ହାରିଛି, ସେଥିରେ ନେଟ୍ ରନ୍ ରେଟ୍ ବହୁତ ତଳକୁ ଖସିଯାଇଛି ବା ମାଇନସ୍ ହେଇଯାଇଛି। ତେଣୁ ନାମିବିଆ ସହିତ ଯଦି ଜିତୁଛି ପାକିସ୍ତାନ, ତାହେଲେ ସୁପର ଏଇଟ୍କୁ ଯିବା ନିଶ୍ଚିତ। କିନ୍ତୁ ଯଦି ହାରି ଯାଉଛି, ତାହେଲେ ପାକିସ୍ତାନ ଅକଳରେ ପଡ଼ିଯାଏ। ଯଦି ହାରି ଯାଉଛି, ରନ୍ ରେଟ୍ ସୁଧାରିବାକୁ ପଡ଼ିବ, କାରଣ ରନ୍ ରେଟ୍ ଏବେ ମାଇନସ୍ରେ ଅଛି। ତେଣୁ ପାକିସ୍ତାନ ସୁପର ଏଇଟ୍କୁ ଯାଇ ନପାରେ ବୋଲି କୁହାଯାଉଛି। ସେପଟେ ନେଦରଲ୍ୟାଣ୍ଡସର ମ୍ୟାଚ୍ ଉପରେ ମଧ୍ୟ ନଜର ରହିଛି, କାରଣ ପରବର୍ତ୍ତୀ ଭାରତର ଯେଉଁ ମ୍ୟାଚ୍ ରହିଛି ଗ୍ରୁପ୍ ପର୍ଯ୍ୟାୟର, ତାହା ନେଦରଲ୍ୟାଣ୍ଡ ସହିତ ରହିଛି। ପାକିସ୍ତାନ ଏବେ ଚାହିଁକି ରହିଥିବ କି ନେଦରଲ୍ୟାଣ୍ଡ ଯଦି ଭାରତ ଠାରୁ ଜିତିଯାଏ, ତାହେଲେ ପାକିସ୍ତାନ ପାଇଁ ଟିକେ ଭଲ ହେବ। କିନ୍ତୁ ତାହା କେବେ ବି ସମ୍ଭବ ନୁହେଁ ବୋଲି କୁହାଯାଇପାରେ। ନେଦରଲ୍ୟାଣ୍ଡ ସହିତ ଭାରତର ଯେଉଁ ମ୍ୟାଚ୍, ତାପରେ ନଜର ରହିବ। ବଡ଼ ମ୍ୟାଚ୍ ହେଇପାରେ, କିନ୍ତୁ ଭାରତର ଏଥିରେ ବିଜୟର ସମ୍ଭାବନା ଟିକେ ଅଧିକ ରହୁଛି ବୋଲି କୁହାଯାଉଛି। ଦବଦବା ଅଧିକ ଅଛି, ମ୍ୟାଚ୍ ହେଲା ପରେ ଜଣାପଡ଼ିବ। କିନ୍ତୁ ବିଶ୍ୱକପ୍ରେ ଏବେ ପାକିସ୍ତାନ ଏଭଳି ଏକ ଅଡ଼ୁଆ ସ୍ଥିତିରେ ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ରନ୍ ରେଟ୍, ଇଏ ହେଉଛି ଗ୍ରୁପ୍ ଏ ର ଯେଉଁ ତାଲିକା। ଇଣ୍ଡିଆ, ତାପରେ ପରେ ଆମେରିକା ରହିଛି, ପାକିସ୍ତାନ, ନେଦରଲ୍ୟାଣ୍ଡସ ଏବଂ ନାମିବିଆ ରହିଛନ୍ତି। ଇଣ୍ଡିଆର ତିନୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ରେ ଜିତିଛି, ତା ସହିତ ନେଟ୍ ରନ୍ ରେଟ୍ ଅଧିକ ରହିଛି, ପଜିଟିଭ୍ ରହିଛି। କିନ୍ତୁ ୟୁଏସ୍ଏ, ଆମେରିକା ଚାରୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ରେ ଜିତିଛି ଆଉ ଦୁଇଟିରେ ହାରିଛି। ତା ସହିତ ରନ୍ ରେଟ୍ ମଧ୍ୟ ପଜିଟିଭ୍ ରହିଛି ବା +0.787 ରହିଛି। କିନ୍ତୁ ପାକିସ୍ତାନ ଆପଣ ଦେଖନ୍ତୁ, ପାକିସ୍ତାନ ତିନୋଟି ମ୍ୟାଚ୍ ଖେଳିଛି, ଦୁଇଟି ମ୍ୟାଚ୍ରେ ପାକିସ୍ତାନ ଜିତିଛି ଆଉ ଗୋଟେ ମ୍ୟାଚ୍ ଭାରତ ଠାରୁ ହାରିଛି। କିନ୍ତୁ ଯେଉଁ ବ୍ୟବଧାନରେ ପାକିସ୍ତାନ ହାରିଛି, ସେଥିପାଇଁ ନେଟ୍ ରନ୍ ରେଟ୍ -0.403 ହେଇଯାଇଛି, ଅର୍ଥାତ୍ ନେଟ୍ ରନ୍ ରେଟ୍ ମଧ୍ୟ କମିଯାଇଛି। ସମ୍ଭାବନା ଅନେକ ରହିଛି। ଯଦି ବର୍ଷା ଯୋଗୁଁ ମ୍ୟାଚ୍ ପ୍ରଭାବିତ ହୁଏ, ମ୍ୟାଚ୍ ବାତିଲ ହେଇଯାଏ, ତାହେଲେ ପଏଣ୍ଟ ଭାଗବଣ୍ଟା ହେବ ଏବଂ ପାକିସ୍ତାନକୁ ଗୋଟେ ପଏଣ୍ଟ ଯଦି ମିଳିଯାଏ, ତାହେଲେ ପାକିସ୍ତାନ ପଏଣ୍ଟ 5 ହେଇଯିବ ଏବଂ ପାକିସ୍ତାନ ସୁପର ଏଇଟ୍କୁ ପଳେଇବ। କିନ୍ତୁ ଯଦି ଗୋଟିଏ କେସ୍ କି ନାମିବିଆ ସହିତ ଯେଉଁ ମ୍ୟାଚ୍ ପାକିସ୍ତାନ ଅଛି, ଯଦି ନାମିବିଆ ସେ ମ୍ୟାଚ୍ରେ ପାକିସ୍ତାନଠୁ ଜିତି ନେଉଛି, ତାହେଲେ ୟୁଏସ୍ଏ ହିଁ ଯିବ ସୁପର ଏଇଟ୍କୁ ଆଉ ପାକିସ୍ତାନ ନ ଯାଇପାରେ। ତେଣୁ ଏଭଳି ଏକ ଆଶଙ୍କା ତିଆରି ହେଇଛି ବା ଏଭଳି ଏକ ସିନାରିଓ ରହିଛି ବର୍ତ୍ତମାନ ସମୟରେ ସୁପର ଏଇଟ୍କୁ ନେଇକି। ଭାରତ ପରେ ପରେ ଗ୍ରୁପ୍ ଏରୁ ସୁପର ଏଇଟ୍କୁ କିଏ ଯିବ? କାରଣ ସୁପର ଏଇଟ୍କୁ ଯିଏ ଯିବ, ତାପରେ ନକଆଉଟ୍ ପର୍ଯ୍ୟାୟ ମ୍ୟାଚ୍ରେ ମଧ୍ୟ ତା ସହିତ ତାର ମ୍ୟାଚ୍ ଦେଖିବାକୁ ମିଳିପାରେ। ଏବଂ ଆଶା କରାଯାଉଛି କି କେଉଁ ଟିମ୍ ଯାଉଛି, କାରଣ ସୁପର ଏଇଟ୍ ପର୍ଯ୍ୟାୟରେ ଭାରତୀୟ ଫ୍ୟାନ୍ମାନେ ମଧ୍ୟ ଆଶା କରୁଛନ୍ତି କି ପାକିସ୍ତାନ ଯାଉ, ପରବର୍ତ୍ତୀ ସମୟରେ ସେମିଫାଇନାଲରେ କିମ୍ବା ଅନ୍ୟ କୌଣସି ମ୍ୟାଚ୍ରେ ପାକିସ୍ତାନ ସହିତ ମୁକାବିଲା ହେଉ ଏବଂ ପୁଣି ଥରେ ସେ ମ୍ୟାଚ୍ର ମଜା ଦର୍ଶକମାନେ ଉଠାଇ ପାରିବେ। ସୁପର ଏଇଟ୍କୁ ନେଇ ଏବେ ପାକିସ୍ତାନ ଚିନ୍ତାରେ ପଡ଼ିଛି। ଆମ ସହିତ ଅମ୍ବିକା ମହାପାତ୍ର ମଧ୍ୟ ରହିଛନ୍ତି। ତ ମହାପାତ୍ର, ଟି20 ବିଶ୍ୱକପ୍ର ଗ୍ରୁପ୍ ଏରୁ ବର୍ତ୍ତମାନ ଭାରତ ସୁପର ଏଇଟ୍କୁ ଯାଇଛି। ପାକିସ୍ତାନ ପାଇଁ ଏବେ ଅଡ଼ୁଆ ହେଇପାରେ କି? ନାମିବିଆ ସହିତ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ମ୍ୟାଚ୍ରେ ଯଦି କିଛି ବି ଏପଟ ସେପଟ ହେଇଯାଉଛି, ପାକିସ୍ତାନ ହାରିଯାଉଛି, ତାହେଲେ ସୁପର ଏଇଟ୍କୁ ଯିବାର ସମ୍ଭାବନା ବା ଡୋର୍ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ପାକିସ୍ତାନ ପାଇଁ।
ଦେଖନ୍ତୁ, ମୁଁ ଏଇଠି ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଏ ଯୋଉ ୱାର୍ଲଡ କପ୍ ର ଯୋଉ ରୁଲ ଆଉ ଯୋଉ ରୁଲ୍ସ ହେଇଛି, ଏତେ ମାନେ ଅବାନ୍ତର ଇଏ ରୁଲ ଆଉ ଏତେ କିମ୍ଭୂତ କିମାକାର ରୁଲ। ଏଇ ଯୋଉ ଆଇସିସି କୋଉ କଣ ଭାବିକି ରୁଲ କରୁଛି? କେବଳ ଗୋଟିଏ ଜିନିଷ ରହୁଛି, କମର୍ସିଆଲ ରିଜନ। ଆପଣ ଦେଖନ୍ତୁ, ଯଦି ଫୁଟବଲରେ ଆପଣଙ୍କ ପ୍ରତି ଗ୍ରୁପରେ ଯଦି ଦିଟା ଟିମ୍ କ୍ୱାଲିଫାଇ କରନ୍ତି, ତାହେଲେ ଯୋଉ ଦିଟା ବଡ ଟିମ୍ ବି କ୍ୱାଲିଫାଇ କରନ୍ତି, ତାଙ୍କ ମ୍ୟାଚର ଇମ୍ପୋର୍ଟାନ୍ସ ଥାଏ। କାହିଁକି ନା ଯଦି ଆପଣ ନମ୍ବର 1 ଟିମ୍ ହେଇକିରି କ୍ୱାଲିଫାଇ କରିବେ, ଯଦି ସବୁଠୁ ଅଧିକା ପଏଣ୍ଟ ନେଇକି, ତାହେଲେ ଆପଣ ଆଉ ଗୋଟେ ଗ୍ରୁପର ନମ୍ବର 2 ବା ୱିକ୍ ଟିମ୍ ସହିତ ଖେଳିବେ।